ମନ୍ଦିର ଉପରେ ଚଢ଼ିଲା ବୁଲଡୋଜର, କ'ଣ ରହିଲା ୟୁନୁସଙ୍କ ପ୍ରତିକ୍ରିୟା? ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟ, ତାତିଲେ ସ୍ଥାନୀୟ ବାସିନ୍ଦା। ବାଂଲାଦେଶର ଢାକାରେ ଏକ ଦୁର୍ଗା ମନ୍ଦିର ଉପରେ ବୁଲଡୋଜର ଚଢ଼ାଇବା ଘଟଣାରେ କ୍ଷୋଭ ପ୍ରକାଶ କରିଛି ଭାରତ। ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ ସୂଚନା ଦେଇଛନ୍ତି ଯେ ଜୁନ୍ 26 ତାରିଖରେ ବାଂଲାଦେଶ ଖିଲଖେତ ଅଞ୍ଚଳରେ ରେଳପଥ କଡ଼ରେ ନିର୍ମିତ ସମସ୍ତ ଅନଧିକୃତ ନିର୍ମାଣକୁ ଶାନ୍ତିପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲା। ଏହି ପ୍ରକାରେ ଢାକାର ଖିଲଖେତ ଅଞ୍ଚଳରେ ଅବସ୍ଥିତ ଦୁର୍ଗା ମନ୍ଦିରଟି ବାଂଲାଦେଶର ବେଆଇନ ରେଳବାଇ ଜମିରେ ନିର୍ମିତ ହୋଇଥିଲା। ତେଣୁ ଏହାକୁ ରେଳ ପ୍ରଶାସନ ଭାଙ୍ଗି ଦେଇଥିଲେ। ଦୁର୍ଗା ମନ୍ଦିର ଭାଙ୍ଗିଦେବା ଉପରେ ଭାରତ ତୀବ୍ର କ୍ଷୋଭ ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ସୂଚନା ମିଳିଛି କିଛି ଉଗ୍ରବାଦୀ ଏହି ମନ୍ଦିରକୁ ଭାଙ୍ଗିବାକୁ ପ୍ରୟାସ କରୁଥିଲେ। ତେବେ ସରକାର ଏହି ମନ୍ଦିରକୁ ସୁରକ୍ଷା ନ ଦେଇ ଅବୈଧ ଦଖଲ ବୋଲି କହି ଭାଙ୍ଗି ଦେଇଛନ୍ତି। ମନ୍ଦିର ଭାଙ୍ଗିବା ନେଇ ବାଂଲାଦେଶ ଢାକାରେ ଥିବା ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହି ଘଟଣା ପରେ ବାଂଲାଦେଶର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ବିରୁଦ୍ଧରେ ତୀବ୍ର ପ୍ରତିବାଦ କରାଯାଇଛି। ଏହି ଘଟଣାକୁ ବିରୋଧ କରି ସନାତନୀ ସମ୍ପ୍ରଦାୟ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ମନ୍ଦିର ଉପରେ ଚଢ଼ିଲା ବୁଲଡୋଜର, କ'ଣ ରହିଲା ୟୁନୁସଙ୍କ ପ୍ରତିକ୍ରିୟା? ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟ, ତାତିଲେ ସ୍ଥାନୀୟ ବାସିନ୍ଦା। ବାଂଲାଦେଶର ଢାକାରେ ଏକ ଦୁର୍ଗା ମନ୍ଦିର ଉପରେ ବୁଲଡୋଜର ଚଢ଼ାଇବା ଘଟଣାରେ କ୍ଷୋଭ ପ୍ରକାଶ କରିଛି ଭାରତ। ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ ସୂଚନା ଦେଇଛନ୍ତି ଯେ ଜୁନ୍ 26 ତାରିଖରେ ବାଂଲାଦେଶ ଖିଲଖେତ ଅଞ୍ଚଳରେ ରେଳପଥ କଡ଼ରେ ନିର୍ମିତ ସମସ୍ତ ଅନଧିକୃତ ନିର୍ମାଣକୁ ଶାନ୍ତିପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲା। ଏହି ପ୍ରକାରେ ଢାକାର ଖିଲଖେତ ଅଞ୍ଚଳରେ ଅବସ୍ଥିତ ଦୁର୍ଗା ମନ୍ଦିରଟି ବାଂଲାଦେଶର ବେଆଇନ ରେଳବାଇ ଜମିରେ ନିର୍ମିତ ହୋଇଥିଲା। ତେଣୁ ଏହାକୁ ରେଳ ପ୍ରଶାସନ ଭାଙ୍ଗି ଦେଇଥିଲେ। ଦୁର୍ଗା ମନ୍ଦିର ଭାଙ୍ଗିଦେବା ଉପରେ ଭାରତ ତୀବ୍ର କ୍ଷୋଭ ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ସୂଚନା ମିଳିଛି କିଛି ଉଗ୍ରବାଦୀ ଏହି ମନ୍ଦିରକୁ ଭାଙ୍ଗିବାକୁ ପ୍ରୟାସ କରୁଥିଲେ। ତେବେ ସରକାର ଏହି ମନ୍ଦିରକୁ ସୁରକ୍ଷା ନ ଦେଇ ଅବୈଧ ଦଖଲ ବୋଲି କହି ଭାଙ୍ଗି ଦେଇଛନ୍ତି। ମନ୍ଦିର ଭାଙ୍ଗିବା ନେଇ ବାଂଲାଦେଶ ଢାକାରେ ଥିବା ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏହି ଘଟଣା ପରେ ବାଂଲାଦେଶର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ବିରୁଦ୍ଧରେ ତୀବ୍ର ପ୍ରତିବାଦ କରାଯାଇଛି। ଏହି ଘଟଣାକୁ ବିରୋଧ କରି ସନାତନୀ ସମ୍ପ୍ରଦାୟ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।